ପ୍ରଥମତଃ ଲିପି ଦିଦିଙ୍କ ବିଷୟରେ ମୁଁ କହିପାରିବିନି ଏଥିପାଇଁ କି ଯେତେବେଳେ ମୁଁ ଷ୍ଟାର୍ଟ ତାରାତାରିଣୀ ଷ୍ଟାର୍ଟ କରିଥିଲି, ମୋତେ କୁହାଯାଇଥିଲା କି ବହୁତ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି। ମୋତେ ନିଜକୁ ବି ବହୁତ ଅନକମ୍ଫର୍ଟେବଲ୍ ଫିଲ୍ ହେଇଥିଲା କି ମୋତେ ଯେହେତୁ ଏଠି ସିନିୟର ଆର୍ଟିଷ୍ଟ ମାନେ ଥିଲେ, ସେମାନଙ୍କ ସହିତ କେମିତି ସିନ୍ ହେବ, କ'ଣ ହେବ, ବଟ୍ ଜାଣିନଥିଲି। କିନ୍ତୁ ପ୍ରଥମେ ମୋର ଲିପି ଦିଦିଙ୍କ ସହିତ ହିଁ ସିନ୍ ଥିଲା। ଆଉ
ଦିଦି, କ'ଣ କହିବି ତମେ ମତେ ପଚାର, ତାପରେ ମୁଁ କହିବି।
ତୁ ହଉଛୁ ଖଳବି ନଣନ୍ଦ ମୋର, କହ।
ଖଳବି। ମୋ ଆକ୍ଚୁଆଲି ଲିପି ଦିଦି ମତେ କେବେ ବି ସହିପାରନ୍ତିନି, କେବେ ବି ସହିପାରନ୍ତିନି। ସବୁବେଳେ ମୋ ସାଙ୍ଗେ ଲାଗିଥିବେ, ତତେ ଛାତ ଉପରୁ ଠେଲିଦେବି, ତୋ ନାଁରେ ସବୁ ସମ୍ପତ୍ତି ଅଛି, ସବୁ ସମ୍ପତ୍ତି ମୁଁ ହଡପ କରିନେବି। ଏଇସବୁ ହଉଛି ଆମର ସମ୍ପର୍କ। ଯେମିତି ଗୋଟେ ନଣନ୍ଦ ଭାଉଜର ସମ୍ପର୍କ, ସେମିତି ହିଁ ମୋ ସହିତ ସେ ଟ୍ରିଟ୍ କରନ୍ତି। ମାନେ ଏଇଟା ମଜାକରେ, କିନ୍ତୁ ରିଅଲରେ ମତେ ସେ ବହୁତ ଭଲ ପାଆନ୍ତି। କୁହନ୍ତି କି ନାଇଁ, ତୁ ଏଇଆ ପିନ୍ଧ, ଏମିତି ଖା, ତୋ ଫିଗରକୁ ମେଣ୍ଟେନ୍ କର, ଏଇଆ କର, ସେଇଆ କର, ବହୁତ ଟିପ୍ସ ଦିଅନ୍ତି। ତ ସେଇଟା ମୁଁ ବହୁତ ମିସ୍ କରିବି। ଆଉ ତାଙ୍କର ଖରାପ ଗୁଣ ହଉଛି, ସବୁବେଳେ କହିବେ ଭିଡ଼ିଓ ବନେଇବି, ମୁଁ ଡାକିବି ଆସ ଭିଡ଼ିଓ ବନେଇବା, ହଁ କରିଦେବେ, କହିବେ ବନେଇବା। ତାଙ୍କ ୟୁଟ୍ୟୁବ ପାଇଁ ମୁଁ ଡାକିବି ବନେଇବା ପାଇଁ, ବନେଇବା କହିକି ଭୁଲି ଯାଇଥିବି, ଆଉ ବନେଇବିନି। ତାପରେ ଦିନ କହିବେ
ଆଉ ଗୋଟେ ଜିନିଷ ମୁଁ ସେୟାର କରେ, ମତେ ବହୁତ ଜଣ ମୋର ଯେତେ ଫଲୋଅର୍ସ ଅଛନ୍ତି ସମସ୍ତଙ୍କ ରିକ୍ୱେଷ୍ଟ, ଲିପି ସହିତ ପ୍ରାଙ୍କ କଲ୍ କର, ଲିପି ସହିତ ପ୍ରାଙ୍କ କଲ୍ କର। କିନ୍ତୁ ଲିପିର ଜମା ଇଚ୍ଛା ନାହିଁ, ନାଇଁ ଅପା, ମୁଁ ପ୍ରାଙ୍କ କଲ୍ କରିପାରିବିନି, କାହିଁକିନା ସିଏ ମୋ ଭଏସ୍ ଜାଣି ସାରିଛନ୍ତି। ଯଦି କଲ୍ କରିବି ଜାଣିଦେବି, ତ ମୁଁ ପ୍ରାଙ୍କ କଲ୍ କରିବିନି, ମତେ ମନା କରୁଛନ୍ତି। ଆପଣମାନେ ଟିକେ ମେସେଜ କରିବେ ଯଦି ପାରିବେ, ଲିପିଙ୍କର ଆକାଉଣ୍ଟକୁ ମେସେଜ ପଠେଇବେ ଲିପି ଦିଦି।
ପ୍ରାଙ୍କ କଲ୍ଟା କଣ କହିକି କରାଯାଏ?
ନା, କହିକି କରାଯାଏନି ଯେ, ରଙ୍ଗ ନା, ଆମେ ଯୋଉ ଗୋଟେ ଅନନୋନ୍ ନମ୍ବରରୁ କଲ୍ କରିବୁ ସେ ରିସିଭ୍ କରିବେନି ନା, ସେଇଟା ହିଁ ପ୍ରୋବ୍ଲେମ।
ଏଇଟା ମୋର ବଦଗୁଣ।
ଏ ଆଉ କଣ ବଦଗୁଣ ତମର ସବୁଠୁ ଏଇଆ ହଉଛି ଯେ ଭିଡିଓ ଅପଲୋଡ କରିବାକୁ ମତେ କହିବେ ତୁ ବନେଇଲୁନି, ତାପରେ ନା ଆସି ମତେ ମାନେ ବନେଇବାକୁ କହିବେ, ତାପରେ ନା ଆସି ମତେ କହିବେ ତୋ ପାଇଁ ମୁଁ ଭିଡିଓ ଅପଲୋଡ କରିପାରିଲିନି, ତୁ ମୋ ଭିଡିଓ ବନେଇଲୁନି। କିନ୍ତୁ ସବୁବେଳେ ମୁଁ ତାଙ୍କର କ୍ୟାମେରାମ୍ୟାନ ଥିବି, ସବୁବେଳେ ମୁଁ କ୍ୟାମେରା ନେଇକି ଦିଦି ଭିଡିଓ ବନାଅ, ଭିଡିଓ ବନାଅ। ଆଉ ତାଙ୍କର ସବୁ ଗୁଣ ମତେ ବହୁତ ଭଲ ଲାଗେ।
ପିଲାମାନଙ୍କୁ ଡାକୁଛନ୍ତି।
ବହୁତ ସବୁ ଗୁଣ ମତେ ବହୁତ ଭଲ ଲାଗେ। ଆଉ ବହୁତ ମିସ୍ କରିବି ଦିଦି। ଯେତେବେଳେ ତାଙ୍କର ମୋର ଘର ପାଖାପାଖି, ଯେତେବେଳେ ଦିଦି ମୁଁ ଡାକିବି ତମେ ଆସିବ, ହେଲା? ମତେ ବି ତମେ ଡାକିବ, ଆମେ ମିଶିକି ମଜା କରିବା, ବହୁତ ସାରା ଏନ୍ଜୟ କରିବା।
ମୁଁ ବି ଯେତେବେଳେ ଡାକିବି ତମେ ଆସିବ।
ସିଓର ଅପା।
ହେଲା, ମୋ ବାର୍ଥଡେ ୱିଶ କରିବ ଆସିକି।
Sure ଅପା,
ଏ ବର୍ଷ ବାର୍ଥଡେ ସେଲିବ୍ରେସନ ହେଇଥିଲା, ଆର ବର୍ଷ ବାର୍ଥଡେ ସେଲିବ୍ରେସନ ଲିପି ମହାପାତ୍ର ଯେମିତି ରହିବ, ନ ରହିଲେ ମୁଁ କଥା ହେବିନି, ହେଲା?
ବହୁତ ମିସ୍ କରିବି ଦିଦି, ତାରେ ବହୁତ ମିସ୍ କରିବି।
ଖେଳିବିନି। ଯା, ଖେଳିବିନି।
ମାନେ ଏତେ ମୁଁ କିଛି କହିବି ପାରୁନି, ଆଉ ମାନେ କହିବା ପାଇଁ ଜାଣିପାରୁନି, କହିଲେ ଆଉ ଅଧିକ ଇମୋସନାଲ ହେଇଯିବେ,
ଓଡ଼ିଆ ନବବର୍ଷ ପାଇଁ
ଓଡ଼ିଆ ନବବର୍ଷ ଆଉ ପଣା ସଂକ୍ରାନ୍ତି ପାଇଁ
ସେଥିପାଇଁ ମୁଁ ଆଉ କିଛି କହିବିନି। ତମେ ମତେ କେତେ ମିସ୍ କରିବ କୁହ? ତମେ ମତେ କେତେ ମିସ୍ କରିବ କୁହ, ନହେଲେ ମୁଁ ବହୁତ ମିସ୍ କରିବି, ବହୁତ ମିସ୍ କରିବି, ଖାଲି ବହୁତ ମିସ୍ କରିବି, ବହୁତ ମିସ୍ କରିବି।
ନୂଆ ବର୍ଷ
ଆସ କାନ୍ଦିବା ଦିଦି, ଆସ କାନ୍ଦିବା।
କାନ୍ଦିବା।
ନ କାନ୍ଦିଲେ କେମିତି ହବ?
ପ୍ରଥମତଃ ଲିପି ଦିଦିଙ୍କ ବିଷୟରେ ମୁଁ କହିପାରିବିନି ଏଥିପାଇଁ କି ଯେତେବେଳେ ମୁଁ ଷ୍ଟାର୍ଟ ତାରାତାରିଣୀ ଷ୍ଟାର୍ଟ କରିଥିଲି, ମୋତେ କୁହାଯାଇଥିଲା କି ବହୁତ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି। ମୋତେ ନିଜକୁ ବି ବହୁତ ଅନକମ୍ଫର୍ଟେବଲ୍ ଫିଲ୍ ହେଇଥିଲା କି ମୋତେ ଯେହେତୁ ଏଠି ସିନିୟର ଆର୍ଟିଷ୍ଟ ମାନେ ଥିଲେ, ସେମାନଙ୍କ ସହିତ କେମିତି ସିନ୍ ହେବ, କ'ଣ ହେବ, ବଟ୍ ଜାଣିନଥିଲି। କିନ୍ତୁ ପ୍ରଥମେ ମୋର ଲିପି ଦିଦିଙ୍କ ସହିତ ହିଁ ସିନ୍ ଥିଲା। ଆଉ ସେ ମୋତେ ଏତେ ଟ୍ରିଟ୍, ମାନେ ସବୁ ଜିନିଷରେ ଏଇଟା ସେଇଟା ବହୁତ ଟ୍ରିଟ୍ କରନ୍ତି, ବହୁତ ଗାଇଡ଼ ବି କରନ୍ତି। ଆଉ ମୋତେ ବେଶୀ ଖୁସି ଲାଗେ କି ମୋର ଆକ୍ଚୁଆଲି ସ୍ୱେଟିଂ ବହୁତ ହୁଏ, ତ ଦିଦି ଯେତେବେଳେ ମୋର ଅପୋଜିଟ୍ରେ ରୁହନ୍ତି, ସେ ମାନେ ସେ ମୋ ସହିତ ସିନ୍ କରନ୍ତି, ସେ ପୁରା ମୋତେ ପୁରା ପ୍ରପରଲି ଗାଇଡ଼ କରନ୍ତି, ନାଇଁ ତୁ ଆରାମସେ କର, ତୋ ସିନ୍ କେମିତି ଭଲ ହେବ। ସେ ମୋତେ ବହୁତ ସପୋର୍ଟ କରନ୍ତି। ଆଉ କେବେ ହେଲେ ମୁହଁ ଖୋଲିକି କୁହନ୍ତିନି କି ନାଇଁ ମୋତେ ମାନେ ମୋତେ ଫିଲ୍ ହେଉଛି, ମୋତେ ମୋ ଦେହ ଖରାପ, କେବେ ବି ସେମିତି ଫିଲ୍ କରାନ୍ତିନି। ଆଉ ଯେତେବେଳେ ମୁଁ ଅପସେଟ୍ ଥାଏ, ମୋତେ ପଚାରନ୍ତି କ'ଣ ହେଇଛି ଲୋ ଧନ, ଏମିତି ପଚାରନ୍ତି। ଆଉ ମୁଁ ବହୁତ ମିସ୍ କରିବି, କାହିଁକିନା ଏଠି ମୁଁ ତାଙ୍କୁ ଗୋଟେ ବଡ଼ ଭଉଣୀ ଭଳିଆ ଦେଖେ। ଆଉ ମୁଁ ବହୁତ ମିସ୍ କରିବି, ଆଉ ବହୁତ ହିଁ ମିସ୍ କରିବି, ଯେହେତୁ ସେ କାରଣ ତାଙ୍କ ସହିତ ମୋର ପ୍ରାୟ ଟାଇମ୍ରେ ସିନ୍ ଥାଏ। ଆଉ ବହୁତ ମିସ୍ କରିବି, ମୁଁ କହିପାରିବିନି, ଆପଣମାନେ ଦେଖିପାରୁଥିବେ। ଆଉ ମାନେ ସେ ଯେବେଠୁ ମୁଁ ଶୁଣିଛି କି ଜେନେରେସନ୍ ଚେଞ୍ଜ ହେବା କଥା, ମୁଁ ପର୍ସନାଲି ସତରେ ମୋତେ ବହୁତ କଷ୍ଟ ହେଉଛି, କାହିଁକିନା ଯେତେବେଳେ ବି କିଛି ଗୋଟେ ମାହୋଲ କ୍ରିଏଟ୍ ଥାଏ କି କ'ଣ ଥାଏ, ତ ମୁଁ ଭାବେ କି ମୋତେ ଏଠି ମୁଁ କାହା ପାଖରେ ସେୟାର କରିବି? ତ ସେ ବଡ଼ ହିସାବରେ ମୁଁ ତ କେବେ ଦେଖିବିନି, ସେ ମୋତେ ସବୁ ଗୋଟେ ଫ୍ରେଣ୍ଡ ହେଇକି, ଗୋଟେ ବଡ଼ ଭଉଣୀ ହେଇକି ସବୁ ଜିନିଷରେ ମୁଁ ତାଙ୍କୁ ସେୟାର କରେ। ଆଉ ସେ ବି ମୋତେ ବହୁତ ଭଲ ପାଆନ୍ତି। ଆଉ ମୁଁ ହଁ, ଏଇଟା ମୁଁ ସବୁବେଳେ ଦେଖେ ତାଙ୍କର ନେଲ୍ ପଲିସ୍ ଆଉ ଲିପଷ୍ଟିକ୍। ଯେତେବେଳେ ନେଲ୍ ପଲିସ୍ ଚେଞ୍ଜ କରିନଥାନ୍ତି, ମୁଁ କହିବି ଦିଦି ଏଇଟା ଚେଞ୍ଜ କର। ସେ ମୋ କଥା ଶୁଣନ୍ତି ଆଉ ଇମିଡ଼ିଏଟଲି କୁହନ୍ତି ନାଇଁ ନାଇଁ ତଞ୍ଜା, ଚେଞ୍ଜ କରିଦେବି। ଆଉ ସେଇଟା ମୋତେ ବହୁତ ଖୁସି ଲାଗେ। ଆଉ ସତରେ ସେ ବହୁତ ଭଲ, ମାନେ ଏତେ ଭଲ।
ମାନେ ଓଡ଼ିଶାର ନମ୍ବର 1 ହିରୋଇନ୍ କହିଲେ ଚଳେ। ସେ ତାଙ୍କ ଭିତରେ କୌଣସି ଜିନିଷର ବି କୌଣସି ଜିନିଷ ନାହିଁ, ସେ ଟିକେ ବି ତାଙ୍କ ଭିତରେ ଇଗୋ ନାହିଁ। ଆଉ ଏତେ ଭଲ ଯେ ବହୁତ ଭଲ ପାଆନ୍ତି ସେ ସମସ୍ତଙ୍କୁ। ଆଉ ଯାହାକୁ ଭଲ ପାଆନ୍ତି, ତାଙ୍କ ସହିତ ସେ ଟ୍ରୁ ରୁହନ୍ତି, ଫେକ୍ ରୁହନ୍ତିନି। ସେ ଜାଣି ବି ପାରନ୍ତି କିଏ ତାଙ୍କ ସହିତ ଟ୍ରୁ କରେ ଆଉ କିଏ ତାଙ୍କ ସହିତ ଫେକ୍ କରେ। ଆଉ ସେ ମାନେ ପ୍ରପରଲି ମାନେ ମେଣ୍ଟେନ୍ କରନ୍ତି। ଆଉ ଯୋଉଟା ଠିକ୍ ସେ ସେଇଟା ଠିକ୍ ବାଛନ୍ତି, ଯୋଉଟା ଭୁଲ ସେଇଟା ମୁହଁରେ କୁହନ୍ତି, ଆଉ ପଛରେ ସେ ବିଲକୁଲ କୁହନ୍ତିନି। ଯାହା କୁହନ୍ତି ଷ୍ଟ୍ରେଟ୍ ଫରୱାର୍ଡ କଥାବାର୍ତ୍ତା କରନ୍ତି।
ସବୁ ତ ଭଲ କହିଲୁ, କିଛିଟା ମନ୍ଦ କହ।
ମନ୍ଦ ହେଉଛି ଏଇଟା କି ସେ ଆକ୍ଚୁଆଲି କ'ଣ କି ମାନେ ସଡନ୍ ରାଗିଯିବେ ନା, ବହୁତ ସଡନ୍ ଟେମ୍ପର, ସଡନ୍ ରାଗିଯିବେ, ରାଗିକି ପଳେଇବେ, ପୁଣି ମୁଭ୍ କରିକି ଆସି କହିବେ ନା ଏଇଟା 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 ହବ, ଏଇଟା ହବ। ତ ସେ ଯୋଉ ସର୍ଟ ଟେମ୍ପରଟା, ଟିକେ ରାଗଟା ଥାଏ, କିନ୍ତୁ ମୁଁ ରାଗ ତ
ଆଉ ଗୋଟେ ବଢିଆ ଜିନିଷ ମୁଁ ସେୟାର କରିବି। ଆଉ ଗୋଟେ ବହୁତ ବଢିଆ ଜିନିଷ ସେୟାର କରିବି। ଥରେ ଲିପି ବହୁତ ରାଗିଥିଲା। ଗାଡି ଚାବିଟା ମୁଁ କଣ କରିଛି ନା, ଲିପି ଗାଡି ଚାବିକୁ ମୋର ମେକଅପ୍ ବକ୍ସରେ ପକେଇ ଦେଇଛି, ମୋ ଗାଡି ଚାବିଟା ତା ଜାଗାରେ ଥୋଇ ଦେଇଛି। ମୁଁ ଅନ୍ୟ ମନସ୍କରେ ଆସିକି ତାଙ୍କ ଗାଡି ଚାବି, ସେ ବହୁତ ରାଗିକି ଆସିଛି, ଗାଡି ଚାବି ଖୋଜୁଛି, ଗାଡି ଚାବି ଖୋଜିକି ଆହୁରି ମାନେ ତାଙ୍କ ଚୁଟି ପୁରା ଏମିତି ଏମିତି ହେଇଗଲା। ଆକ୍ଚୁଆଲି ତାଙ୍କ ଚୁଟି ଏଡ଼ିକି ଏଡ଼ିକି ହେଲା, ରାଗିଗଲେ ପୁରା ଏମିତି। ମୁଁ ହଠାତ୍ ବାହାରକୁ ଗଲା ବେଳକୁ, ମୋ ଚାବି କଣ, ମୋ ଚାବି କଣ? ମୁଁ ଏବେ ଦେଖିକି ମୁଁ ଡରିଗଲି। ମୁଁ କହିଲି, ମା ଲୋ ମା, ମୁଁ କଣ ହେଇଛି ଲିପି? ଇଏ ଆମ ଟିକେ ଟିକେ କଣ ହେଇଛି? ଚାବି କୁଆଡ଼େ ହଜିଯାଇଛି। ମୁଁ କହିଲି, ଚାବି? ତାପରେ ଡବା ଭିତରୁ ବାହାରିଲା, ବାହାର କରିଦେଲା ବେଳକୁ ସେ
କହିପାରୁନାହାନ୍ତି।
ଗୋଟେ ଗୋଟେ ଲାଇଫର ଗୋଟେ ଗୋଟେ ମାନେ ମୁମେଣ୍ଟ ଭେରି ବହୁତ ପ୍ରିସିୟସ୍ ଥାଏ, ଆଉ ସେଇ ମୁମେଣ୍ଟକୁ ମୁଁ ସବୁଦିନ ମନେ ରଖିବି। ଲିପି ରାଗିଗଲା, ଚୁଟି ପୁରା ଏମିତି। କଣ
କଣ? ମିଲି ଅପା ତାଙ୍କ କଥା କହିଦେଲେ, ଆଉ ମୁଁ ବି କହିବି, ଲିପି ଦିଦି, ଯୋଉଠି ବି ତମେ ଥାଅ, ଆଉ ମୁଁ ଡେଫିନେଟଲି ମୋ କଲ୍ ରିସିଭ୍ କରିବ।
ଅଧା କହିଥିଲୁ ବ୍ୟାଡ୍ କ୍ୱାଲିଟି, ସେଟା କମ୍ପ୍ଲିଟ୍ କର।
ବ୍ୟାଡ୍ କ୍ୱାଲିଟିସ୍ ହେଉଛି ସେଇ ଯୋଉ ରାଗଟା ଥାଏ। ଆଉ ମୁଁ ଆକ୍ଚୁଆଲି ମାନେ ଦେଖିପାରେନି ବ୍ୟାଡ୍ କ୍ୱାଲିଟି, କାହିଁକିନା ସେ ଏତେ ସୁଇଟ୍, ଏତେ ଭଲ ଯେ ମୁଁ ଜାଣିପାରିନି ତାଙ୍କର ବ୍ୟାଡ୍ କୋଉଟା କ'ଣ। ବାସ୍ କେବଳ ମୁଁ ସେଇଟା ହିଁ ଦେଖିଛି, ସେଇଟା ହିଁ ଜାଣିଛି। ଆଉ ହଁ, ସେ ବହୁତ ମେକଅପ୍ ଫେକଅପ୍କୁ ନେଇକି ବହୁତ ମାନେ ସେ ବହୁତ କ୍ୟାରିଂ, ମାନେ ବହୁତ କେମିତି ନିଜକୁ ମେଣ୍ଟେନ୍ କରିବା, ଆଉ ସେ ଫିଗରରେ ସେ ବହୁତ ମେଣ୍ଟେନ୍ କରିକି ରଖନ୍ତି। ଆଉ ସେ ବହୁତ ଭଲ। ଆଉ ମୁଁ ଚାହିଁବି ସେ ଯୋଉଠି ବି ଯାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ବହୁତ ଆଗକୁ ଯାଆନ୍ତୁ, ଆଉ ତାଙ୍କ ଆଶୀର୍ବାଦ ମୋ ଉପରେ ସବୁବେଳେ ଥାଉ, ମାନେ ମୋ ସହିତ ଥାଉ।
Love you, Tanu.
Love you two ଦିଦି।
ଆଉ ଇଏ ତ
ମୁଁ କୁଆଡ଼କୁ ଯିବି?
ଦେଖନ୍ତୁ କାନ୍ଦ।
ଏଇ ଦେଖ, ଏଇଟା ଦେଖ।
ଇଏ କଣ ସବୁ କରୁଛ?
ଆଖିରେ ଲୁହ ନାହିଁ, କାନ୍ଦୁଛ ତମେ କାଇଁ?